ଚ୍ୟାନେଲ୍। ଆସନ୍ତୁ ଆଜି ଆଳୁ ଭର୍ତ୍ତା ବନେଇବା। ତା ପାଇଁ ମୁଁ ଏଇଠି ଆଳୁ, ଛୋଟ ଛୋଟ ଆଳୁ ଏଭଳି ସିଝେଇକି ଚୋପା ଛଡ଼େଇକି ରଖିଛି। ଏଇଠି ଟମାଟୋ ଏଭଳିଆ ଗୋଟେ ଟମାଟୋ ଛୋଟ ଛୋଟ କାଟିକି ନେଇଛି। ମୁଁ ଏଇଠି ବଢ଼ି ନେଇଛି। ତା ପାଇଁ ପିଆଜ ଦୁଇଟି କାଟିକି ନେଇଛି, କଞ୍ଚା ଲଙ୍କା ନେଇଛି କାଟିକି, ଆଉ ଜିରା ନେଇଛି। ତାପରେ ଆମେ ଲୁଣ ହଳଦୀ ଦେବା। ଏଇ ଆଳୁକୁ ପ୍ରଥମେ ଆମେ ଚକଟି ନେବା। ବସ୍ ଗରମ କରିନେଇଛି। ଆମେ ଏବେ ପ୍ରଥମେ ଅଳ୍ପ ଟିକେ ତେଲ ଦେବା ବଢ଼ି ଭାଜିବା ପାଇଁ। ଯେଉଁ ବଢ଼ି ରଖିଲେ, ଏଠି ଆମେ ବଢ଼ି ଦେଇଦେଲେ, ଏଟାକୁ ନଉଟେଇକି ଭଲ ଭାବରେ ଭାଜିବା। ଏଠି ଆମର ବଡ଼ି ଭଜା ହେଇଗଲାଣି। ଆମେ ଏଇଟାକୁ ଗ୍ରାଇଣ୍ଡର ଦେଇକି ଆମେ ଏଇଟା ବଡ଼ିଟାକୁ ଚୁରି ନେବା। ଆମେ ଏଇଠି ତା ଭିତରେ ଆଉ ଟିକେ ତେଲ ନେବା। ତେଲ ଏଇଠି ଗରମ ହେଲାଣି। ଆମେ ଏଇଠି ଯେଉଁ ଜିରା ରଖିଥିଲେ, ଜିରା ଦେଇଦେବା, ଗୋଟା ଜିରା। ଜିରା ଫୁଟିବା ପରେ ଆମେ ଏଇଠି ପିଆଜ ଦେଇଦେବା। ଏଠି କଞ୍ଚା ଲଙ୍କା ବି ଦେଇଦେବା। ଏଠି ମୁଁ ଅଧା ଚାମଚ ଲୁଣ ଦେଇଦେବି। ଏଠି ଆମର ପିଆଜ ଅଧା ମଉଳି ଆସିଲାଣି। ଆମେ ଏହି ସମୟରେ ଅଳ୍ପ ଗୋଟେ ଚୁଟକି ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଏଠି ଟମାଟୋ ଦେଇଦେବା। ଟମାଟୋ ଭଲ ଭାବରେ ମେଲ୍ଟ ହେବା ପର୍ଯ୍ୟନ୍ତ ଏଥିରେ ଆମେ ଗୋଳେଇବା। ଏଇ ଟମାଟୋ ମେଲ୍ଟ ହେଇଗଲାଣି। ଏଠି ଆମେ ଯେଉଁ ବଢ଼ି ଚୁରିକି ରଖିଥିଲା, ଆମେ ସେ ବଢ଼ି ଚୁରା ଏଠି ଦେଇଦେବା। ତାପରେ ମୁଁ ଏଇଠି ଆଳୁ ଚକଟିକି ରଖିଛି, ଏଇ ଆଳୁକୁ ମୁଁ ଦେଇଦେବି। ତାକୁ ଭଲ ଭାବରେ ଏଥିରେ ଆମେ ମିଶାଇଦେବା। ଆଉ ଟିକେ ସମୟ ଏଟାକୁ ଏଭଳି କଷିବା। ଏଇଠି ମୁଁ ଜଷ୍ଟ ଟିକିଏ ପାଣି ଦେବି। ପୁରା ଆଳୁ ଶୁଖିଲା ଅଛି, ମୁଁ ଜଷ୍ଟ ଟିକେ ପାଣି ଦେବି, ଏଇଟା ମସଲା ତା ଭିତରେ ପିଇଯିବ। ଏଠି ଦେଖନ୍ତୁ, ମିଶାଇଲା ପରେ ଆମର ଏଠି ଗରମ ଗରମ ଆଳୁ ଭର୍ତ୍ତା ବନିକି ରେଡ଼ି। ଏଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ରେସିପି ଲାଇକ୍ ଟିକେ ନିଶ୍ଚୟ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଏବେ ଆମେ ସର୍ଭ କରିବା। ଏଇଠି ଆମର ଗରମ ଗରମ ଆଳୁ ଭର୍ତ୍ତା ବନିକି ରେଡ଼ି। ଦେଖନ୍ତୁ, ସୁନ୍ଦର ଲୁକ୍ ଆସିଛି। ଏଭଳି ବନେଇ ଖାଆନ୍ତୁ। Thanks for watching.